ପଦାରେ ପଡ଼ିଲା ପୂର୍ବତନ ସରପଞ୍ଚଙ୍କ ଡାହା ମିଛ। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ହାତ କରି ଡାହା ମିଛକୁ ବଖାଣିଛନ୍ତି ସରପଞ୍ଚ। ନଜର ପକାନ୍ତୁ ଏ ଫଟୋକୁ। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଚ୍ୟୁତ ବସତ ପଞ୍ଚାୟତର ପୂର୍ବତନ ସରପଞ୍ଚ ମନୋଜ ରାୟ। ହଁ ଆଜ୍ଞା, ଏ ହେଉଛନ୍ତି ସେଇ ମିଛୁଆ ସରପଞ୍ଚ, ଯିଏକି ଏକ ଗଣମାଧ୍ୟମକୁ ହାତ କରି କିପରି ପଞ୍ଚାୟତରେ ଦୀର୍ଘ 13 ବର୍ଷ ହେବ ଶାସନ କରୁଛନ୍ତି, ତାହାର ଚିତ୍ର ନିଜକୁ ନିଜେ ବଖାଣିଛନ୍ତି। ତେବେ ଶୁଣନ୍ତୁ ମିଛୁଆ ପୂର୍ବତନ ସରପଞ୍ଚଙ୍କ ମୁହଁରୁ।
ଆମେ ମୋ ଶାସନ କାଳ ଭିତରେ 2007ରୁ 2020 ଭିତରେ, 2020 ଭିତରେ ଅଚ୍ୟୁତ ଗ୍ରାମ ପଞ୍ଚାୟତରେ ଯେତେ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହୋଇଛି, ଏଠାରେ ଯେତେ ବୃଦ୍ଧା ଅଛନ୍ତି, ସମସ୍ତେ ଭତ୍ତା ପାଉଛନ୍ତି, ସବୁ ପରିବାର ରାସନ କାର୍ଡ଼ ପାଉଛନ୍ତି। କୌଣସି ସାଧାରଣ ଲୋକଙ୍କର ଏଠି ଅସୁବିଧା ନାହିଁ। ଏ ଗାଁର କମ୍ୟୁନିକେସନ୍ ବି ଅସୁବିଧା ନାହିଁ।
ଶୁଣିଲେ ତ, ବାବୁ ଜଣକ ଗଣମାଧ୍ୟମକୁ କହୁଛନ୍ତି ସେ କୁଆଡ଼େ 13 ବର୍ଷ ହେବ ଶାସନ କରୁଛନ୍ତି। ହେଲେ ସବୁଠାରୁ ବଡ଼ କଥା ଓ ନିରାଟ ସତ୍ୟ ହେଉଛି କି 2007ରୁ 2012 ପର୍ଯ୍ୟନ୍ତ ଏ ବାବୁ ଜଣକ ସରପଞ୍ଚ ହୋଇଥିଲେ, ଆଉ ତା ପରଠାରୁ ଅନ୍ୟ ପ୍ରାର୍ଥୀ ଏବେ ଚୟନ ହୋଇଛନ୍ତି। ହେଲେ କିପରି ଏମିତି ଡାହା ମିଛ କହି ବଡ଼ଚଣାର ମାନ୍ୟବର ବିଧାୟକ ଓ ସ୍ୱଚ୍ଛ ଶାସନ ଆଉ ନିର୍ମଳ ପ୍ରଶାସନର ସରକାରଙ୍କୁ ଏ ବାବୁ ମିଛ କହି ବଦନାମୀ କରିବାକୁ ବସିଥିଲା, ଯାହାର ଚିତ୍ର ଏବେ ସାମ୍ନାକୁ ଆସିଛି। ଅନ୍ୟପଟେ ନିଜକୁ ନିଜେ ବଖାଣିଛନ୍ତି ଯେ ସେ 2007ରୁ 2020 ପର୍ଯ୍ୟନ୍ତ ଉକ୍ତ ପଞ୍ଚାୟତରେ ସବୁ କାମ କୁଆଡ଼େ ନିଜେ କରିଛନ୍ତି। ତାହେଲେ ଏଠି ଆମର ପ୍ରଶ୍ନ, ଯଦି କାମ ନିଜେ କରିଛ, ତାହେଲେ ଏବର ସରପଞ୍ଚ କରୁଛନ୍ତି କ'ଣ? କାହିଁକି ମାଳମାଳ ଅଭିଯୋଗ ଆସୁଛି ଉକ୍ତ ପଞ୍ଚାୟତରୁ? ଆଉ କାହିଁକି ସରକାରଙ୍କ ସବୁ ସୁବିଧା ଥାଇ ମଧ୍ୟ ଅନେକ ହିତାଧିକାରୀ ବଞ୍ଚିତ? ତାହେଲେ ଏଠି ସବୁ ଟଙ୍କା ଏ ମିଛୁଆ ମନୋଜ ରାୟ ଚଳୁ କରୁନି ତ?